ଫ୍ରେଣ୍ଡସ୍, ଦେଖନ୍ତୁ, ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଏକ ନ୍ୟୁ ଭ୍ୟାକେନ୍ସିର ଅପଡ଼େଟ୍ଟି ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼ ରହିବ ଅନଲାଇନ୍। ଦେଖିପାରୁଥିବେ, ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 7 ଫେବୃଆରୀ 2024 ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ରହୁଛନ୍ତି, ତାହେଲେ ଆସନ୍ତା ଫେବୃଆରୀ 7 ତାରିଖ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦେଖିବା, ତାହେଲେ ଦେଖିପାରୁଥିବେ 2354 ଗୋଟି ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଏଇ ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 19,900 ଟଙ୍କା ଦରମା ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଆମେ ସେଠାରେ ମଧ୍ୟ ଡେଲି ବେସିସ୍ରେ ବହୁତ ସାରା ଜବ୍ର ଅପଡ଼େଟ୍ ଦେଇଥାଉ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି। ଯେମିତିକି ଦେଖିପାରୁଥିବେ, ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ବା DSSSB ତରଫରୁ ଫର୍ଷ୍ଟ ଭ୍ୟାକେନ୍ସିଟି ରହୁଛି। ସେହିପରି ଦେଖନ୍ତୁ, who can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ମାନେ ଆମ ଭାରତର ସମସ୍ତ ପ୍ରାର୍ଥୀ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, various Group C post vacancy ରହିଛି। ଏବଂ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଯଦି ଦେଖିବା, ତାହେଲେ ଦେଖିପାରୁଥିବେ, ମୁଁ ପୂର୍ବରୁ ମଧ୍ୟ ଜଣାଇ ସାରିଛି, 2354 ଗୋଟି ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନଙ୍କର ଆପ୍ଲାଏ ପ୍ରୋସେସ୍ ରହିବ ଅନଲାଇନ୍, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଜଣାଇ ସାରିଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 9 ଜାନୁଆରୀ ଠାରୁ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆବେଦନ କରିପାରିବେ। ଏବଂ ଏହାର ଲାଷ୍ଟ ଡେଟ୍ ରହିବ 7 ଫେବୃଆରୀ 2024 ଯାଏଁ ଏହାର ଲାଷ୍ଟ ଡେଟ୍ ମଧ୍ୟ ରହିଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ତାହେଲେ ଯେମିତିକି ଦେଖନ୍ତୁ, ଫର୍ SC, ST, PWD, ex serviceman ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ସେମାନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ୟାଟାଗୋରୀ ରହିଲେ ସେମାନଙ୍କୁ ₹100 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ପେମେଣ୍ଟ ମୋଡ଼ଟି ରହିବ ଅନଲାଇନ୍ ଥ୍ରୁ। ଆପଣମାନେ କ୍ରେଡ଼ିଟ୍ ଦ୍ୱାରା କରିପାରିବେ, debit card, UPI, net banking, ଯେକୌଣସି ମଧ୍ୟ ଅନଲାଇନ୍ ମାଧ୍ୟମ ରହିଛି ପେମେଣ୍ଟ କରିବାର, ସମସ୍ତ ମାଧ୍ୟମ ଦ୍ୱାରା ଆପଣମାନେ ଚାହିଁଲେ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଲିମିଟ୍ 18 ଇୟର୍। ଆପଣମାନେ ଯଦି ମିନିମମ୍ 18 ଇୟର୍ ରହୁଛନ୍ତି ଏବଂ ଆପଣମାନଙ୍କର ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 27 ଇୟର୍। ଦେଖନ୍ତୁ, ଆପଣ ଯଦି 18ରୁ 27 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଆପଣମାନେ ଫର୍ SC, ST, women କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠାରେ ଆପଣମାନେ ଯଦି PWD କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, candidate must have complete 12th pass। ଦେଖନ୍ତୁ, ଆପଣମାନେ କେବଳ 12th କରିଛନ୍ତି, ତା ସହିତ ଆପଣମାନେ କମ୍ପ୍ୟୁଟର ଜାଣିଥିବେ, ମାନେ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବ ଆପଣମାନଙ୍କର, ତା ସହିତ ଆପଣମାନଙ୍କର ଟାଇପିଂ ସ୍ପିଡ଼ ରହିଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ପଏଣ୍ଟ ରହିଛି, ଆପଣମାନେ 12th କରିଥିବେ, ତା ସହିତ ଆପଣମାନଙ୍କର କମ୍ପ୍ୟୁଟରରେ ଟାଇପିଂ ବହୁତ ସ୍ପିଡ଼ ରହିଥିବ, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହାର ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ନୋଟିଫିକେସନ୍ ପିଡ଼ିଏଫ୍ଟିକୁ ଚେକ୍ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର first time and salary details ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଗ୍ରେଡ୍ I ବା ଗ୍ରେଡ୍ 4 ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଠାରେ ଆପଣମାନଙ୍କର ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ଏଠାରେ ରହୁଛି ଆପଣମାନଙ୍କର 1672 ଗୋଟି ଭେକେନ୍ସି ରହୁଛି। ଏଠାରେ ସାଲାରୀ ଦେଖନ୍ତୁ, ଏଇ ପୋଷ୍ଟ ଆପଣମାନେ 19,900 ନେଇ 63,200 ଟଙ୍କା ପାଇପାରିବେ ପର୍ ମନ୍ଥ ଲେଭେଲ୍ 2 ଅନୁସାରେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ରହିଲା ଷ୍ଟେନୋଗ୍ରାଫର ପାଇଁ ଏଠାରେ ଆପଣମାନଙ୍କର 157 ଗୋଟି ଭେକେନ୍ସି ରହୁଛି। ଏଠାରେ ଆପଣମାନେ ପର୍ ମନ୍ଥ ଦେଖନ୍ତୁ, 25,500 ନେଇକି 81,100 ଟଙ୍କା ଦରମା ପର୍ ମନ୍ଥ ପାଇପାରିବେ, ଯାହାକି ଲେଭେଲ୍ 4 ଅନୁସାରେ ପାଇପାରିବେ। ତାପରେ ଆପଣମାନଙ୍କର ଦେଖନ୍ତୁ, 3ରେ ରହିଛି ଲୋୟର ଡିଭିଜନ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣମାନଙ୍କର 256ଟି ଭ୍ୟାକେନ୍ସି ରହୁଛି।
ଏଠାରେ ଦେଖନ୍ତୁ, ଆପଣମାନଙ୍କର ସାଲାରୀ ରହିଛି 19,900ରୁ 63,200 ଟଙ୍କା। ଲେଭେଲ୍ 2 ଅନୁସାରେ ପର୍ ମନ୍ଥ ଦରମା ପାଇପାରିବେ। ତାପରେ ଆପଣମାନଙ୍କର ରହିଲା, ଦେଖିପାରୁଥିବେ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ 24 ଗୋଟି ଭେକେନ୍ସି ରହୁଛି। ଏଠାରେ ସାଲାରୀ ଦେଖନ୍ତୁ, 25,500 ନେଇ 81,100 ଟଙ୍କା, ଯେଉଁଟାକି ଲେଭେଲ୍ 4 ଅନୁସାରେ ପାଇପାରିବେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ 108 ଗୋଟି ଭେକେନ୍ସି ରହିଛି। 19,900ଠୁ ନେଇକି 63,200 ଟଙ୍କା ଦରମା ପାଇପାରିବେ ଲେଭେଲ୍ 2 ଅନୁସାରେ ପର୍ ମନ୍ଥ। ତାପରେ ଆପଣମାନଙ୍କର ରହିଲା ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଦେଖନ୍ତୁ, ପାଞ୍ଚଟି ଭେକେନ୍ସି ରହୁଛି। ଏଠାରେ ମଧ୍ୟ ଦେଖନ୍ତୁ, ଆପଣମାନେ 25,500 ନେଇକି 8100 ଟଙ୍କା ଦରମା ପର୍ ମନ୍ଥ ପାଇପାରିବେ, ଯାହାକି ଲେଭେଲ୍ 4 ଅନୁସାରେ ପାଇପାରିବେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ପାଇଁ 28ଟି ଭେକେନ୍ସି ରହୁଛି। ଏଠାରେ ଆପଣମାନେ ସାଲାରୀ ଦେଖନ୍ତୁ, 19,900 ନେଇ 63,200 ଟଙ୍କା ଦରମା ପାଇପାରିବେ। ତାପରେ ଆପଣମାନଙ୍କର ରହିଲା ଆସିଷ୍ଟାଣ୍ଟ ଗ୍ରେଡ୍ 1 ପାଇଁ ଦେଖନ୍ତୁ, 104 ଗୋଟି ଭେକେନ୍ସି ରହୁଛି। ଏଠାରେ ସାଲାରୀ ରହିଛି 19,900ରୁ 63,200 ଟଙ୍କା ପାଇପାରିବେ। ଏବଂ ସେହିପରି ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର କିପରି ରହୁଛି। ଯେମିତିକି ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର ରାଇଟିଂ ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଆପଣମାନଙ୍କର 200 ମାର୍କ ରହିବ, MCQ type question ରହୁଛି। ଏବଂ ତାପରେ ଏଠାରେ କ୍ୱାଲିଫାଏ ହେଲା ପରେ ଆପଣମାନଙ୍କର ଟାଇପିଂ ଟେଷ୍ଟ ରହିବ ସେକେଣ୍ଡ ଏବଂ ଶେଷରେ ଦୁଇଟି ଷ୍ଟେପ୍ କ୍ୱାଲିଫାଏ ହେଲା ପରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଏବଂ ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ସବୁ କ'ଣ ରହିଛି। ଯେମିତିକି ଦେଖି ନିଅନ୍ତୁ, ଜେନେରାଲ ଆୱାରନେସ୍ର ଆପଣମାନଙ୍କର 35 କ୍ୱେଶ୍ଚିନ୍, 35 ମାର୍କ ରହିବ। ତାପରେ ଆପଣମାନଙ୍କର ମେଣ୍ଟାଲ ଏବିଲିଟି ଆଣ୍ଡ ରିଜନିଂର 35 କ୍ୱେଶ୍ଚିନ୍, 35 ମାର୍କ। ତାପରେ ନମରିକାଲ ଏବିଲିଟିର ଆପଣମାନଙ୍କର ଏବଂ ଡାଟା ଇଣ୍ଟରପ୍ରିଟେସନର ଦେଖନ୍ତୁ, ଆପଣଙ୍କର 35 କ୍ୱେଶ୍ଚିନ୍, 35 ମାର୍କ। ତାପରେ ଆପଣମାନଙ୍କର ଦେଖନ୍ତୁ, ଟେଷ୍ଟ ଅଫ୍ ହିନ୍ଦୀ ଲାଙ୍ଗୁଏଜର ଆପଣମାନଙ୍କର 35 କ୍ୱେଶ୍ଚିନ୍ ଏବଂ 35 ମାର୍କ ରହୁଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଟେଷ୍ଟ ଅଫ୍ ଇଂଲିଶ ଲାଙ୍ଗୁଏଜର 35 କ୍ୱେଶ୍ଚିନ୍, 35 ମାର୍କ ରହୁଛି। ତାପରେ ଆପଣମାନଙ୍କର basic preliminary with computers, internet, ତାପରେ ସୋସିଆଲ ମିଡ଼ିଆ ଆଣ୍ଡ ଅଫିସ୍ ମାଉଣ୍ଟେନ୍ସନର ଆପଣମାନଙ୍କର ଦେଖନ୍ତୁ, 25 କ୍ୱେଶ୍ଚିନ୍ ଏବଂ 25 ମାର୍କ ରହୁଛି। ଦେଖିପାରୁଥିବେ, ଏଇଭଳି ଭାବରେ ଏଠାରେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନଟି ମଧ୍ୟ ରହୁଛି। ଫ୍ରେଣ୍ଡସ୍, ୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ।